ତେବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାଙ୍କ ଶ୍ଲୋକ ସଂଖ୍ୟା 49। ଆମେ ଏଯାବତ 11ଶ ଅଧ୍ୟାୟ ବିଶ୍ୱରୂପଦର୍ଶନ ଯୋଗ ଶ୍ଳୋକ-୪୯ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଏବେ ଆମେ ଶ୍ରବଣ କରିବା ଶ୍ଲୋକ ସଂଖ୍ୟା 49। ଅର୍ଜୁନଙ୍କର ଭୟ ଦୂର କରିବା ପାଇଁ ଭଗବାନ କ'ଣ କରିଛନ୍ତି? ଏ ଶ୍ଲୋକରେ ଦେବରୂପ ଦେଖିବାକୁ କହୁଛନ୍ତି। ତମେ ଏଥର ଦେବରୂପ ଦେଖ। ମା ତେ ବ୍ୟଥା ମା ଚ ବିମୂଢଭାବୋ ଦୃଷ୍ଟ୍ୱା ରୂପଂ ଘୋରମୀଦୃଙ୍ ମମେଦମ୍ ବ୍ୟପେତଭୀଃ ପ୍ରୀତମନାଃ ପୁନସ୍ତ୍ୱଂ ତଦେବ ମେ ରୂପମିଦଂ ପ୍ରପଶ୍ୟ। ମମ ମୋର, ଇଦମ୍ ଏହି, ଇଦୃଙ୍ ମାନେ ଏତାଦୃଶ, ଇଦୃଙ୍ ଏଠି ଗୋଟେ ବଢ଼ିଆ ଶବ୍ଦ ଲାଗିଛି, ଘୋରମ ଇଦୃମ୍, ଘୋରମ ମାନେ ଉଗ୍ର, ଏତାଦୃଶ ଉଗ୍ର ରୂପ। ଏଠି ଏଇ ଯୋଉ ଉଗ୍ର ରୂପ ତମେ ଦେଖୁଥିଲ, ଏବେ ମୋର ଦେବ ରୂପ ଦେଖ। ମୋର ଏଇ ଉଗ୍ର ରୂପ ଦେଖି ତମେ ବ୍ୟଥିତ ହେବା ଅନୁଚିତ ଏବଂ ତୁମଠାରେ ମୂଢ଼ଭାବ ଆସିବା ମଧ୍ୟ ଅନୁଚିତ। ଏବେ ନିର୍ଭୟ ଓ ପ୍ରସନ୍ନ ମନରେ ତମେ ପୁଣି ମୋର ଏଇ ଚତୁର୍ଭୁଜ ରୂପ ଭଲ ଭାବରେ ଦର୍ଶନ କର, ଦେବ ରୂପକୁ ଦର୍ଶନ କର। ଏପଟେ ଦର୍ଶନ କଲା ବେଳକୁ ସେପଟେ ବଢ଼ିଆ ଜିନିଷ ଦେଖାଯାଉଛି। ହଁ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ବି ତାଙ୍କର କେତେ ସୁନ୍ଦର ଦେବାଧିଦେବରା ଦେବରାଜ ରାଜାଧିରାଜ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ସେପଟେ ଚାଲିଛି। ତେବେ କଥା, ମା ତେ ବ୍ୟଥା ମାନ ବିମୂଢ଼ ଭାବ ଦୃଷ୍ଟ୍ୱାଂ ରୂପଂ ଘୋରମୀଦୃଙ୍ ମମେଦମ୍। କରାଳ ଦନ୍ତ ପଙ୍କ୍ତି ହେତୁ ଭୟାନକ ଦେଖାଯାଉଥିବା ମୋ ମୁଖରେ ଯୋଦ୍ଧାଗଣ ଦ୍ରୁତ ଗତିରେ ପ୍ରବେଶ କରୁଛନ୍ତି। ସେମାନଙ୍କ ଭିତରୁ କେତେକ ଚୂର୍ଣ୍ଣ ବିଚୂର୍ଣ୍ଣ ମୁଣ୍ଡ ସହିତ ଦାନ୍ତ ସନ୍ଧିରେ ଲାଖିଥିବାର ଦେଖାଯାଉଛନ୍ତି ଏବଂ ପ୍ରଳୟକାଳୀନ ଅଗ୍ନି ସଦୃଶ ପ୍ରଜ୍ୱଳିତ ମୁଖ ଦ୍ୱାରା ମୁଁ ସମଗ୍ର ଲୋକକୁ ଗ୍ରାସ କରି ଚତୁଃପାର୍ଶ୍ୱକୁ ଚାଟି ଯାଉଛି। ମୋର ଏହି ପ୍ରକାର ରୂପ ଦର୍ଶନ କରି ତମେ ବ୍ୟଥିତ ହେଉଛ ନା? ଆଦୌ ବ୍ୟଥିତ ହୁଅନି, ବ୍ୟଥିତ ହେବା ଅନୁଚିତ, ବରଂ ଖୁସି ହେବା ଉଚିତ। ତାତ୍ପର୍ଯ୍ୟ ହେଲା 11 ଅଧ୍ୟାୟ 45 ଶ୍ଲୋକରେ ତମେ ମୋର କୃପା ଅନୁଭବ କରି ଯେଉଁ ଆନନ୍ଦିତ ହେଉଥିଲ ତାହା ଠିକ୍ ଥିଲା, କାରଣ ମୋର କୃପା ପ୍ରତି ତମର ଦୃଷ୍ଟି ରହିଥିଲା। ମାତ୍ର ଏବେ ଯେଉଁ ବ୍ୟଥିତ ହେଉଛ ତାହା ତୁମ ପକ୍ଷେ ଠିକ୍ ନୁହେଁ। ଅର୍ଜୁନ ଆଗରୁ ମଧ୍ୟ କହିଥିଲେ, ଯାହାକି 11 ଅଧ୍ୟାୟ 23 ଶ୍ଲୋକରେ ପ୍ରବ୍ୟଥିତା ତଥାହମ୍, ପୁଣି 24 ଶ୍ଲୋକରେ କହିଲେ ପ୍ରବ୍ୟଥିତା ଅନ୍ତରାତ୍ମା। ତାହେଲେ ଏଠି ତାରି ଉତ୍ତର ଦେଇ ଭଗବାନ କହୁଛନ୍ତି, ମା ତେ ବ୍ୟଥା, ମୁଁ କେବଳ କୃପା କରି ଏ ରୂପ ଦେଖାଉଛି, ୟାକୁ ତମେ ମୋହିତ ହେବା ଅନୁଚିତ, ବ୍ୟଥା କର ନାହିଁ। ମା ଚ ବିମୂଢ଼ ଭାବ, ଦ୍ୱିତୀୟତଃ ମୁଁ ତ ସର୍ବଦା ପ୍ରସନ୍ନ ଏବଂ ପ୍ରସନ୍ନ ହେଇ ତମକୁ ଏ ରୂପ ଦେଖାଉଛି, କିନ୍ତୁ ତମେ ବାରମ୍ବାର ପ୍ରସନ୍ନ ହେଇଯାଅ ପ୍ରସନ୍ନ ହେଇଯାଅ ବୋଲି ଯେଉଁ କଥା କହୁଛ, ଏହା ତୁମର ବିମୂଢ଼ ଭାବ, ଆଉ ଏହା ତୁମେ ପରିତ୍ୟାଗ କର। ତୃତୀୟତଃ ତୁମେ ଆଗରୁ କହିଥିଲ ମୋହ ଦୂର ହେଇଗଲା, କିନ୍ତୁ ବାସ୍ତବରେ ବର୍ତ୍ତମାନ ସୁଦ୍ଧା ତମର ମୋହ ଦୂର ହେଇନି। ତମେ ଏଇ ମୋହ ପରିତ୍ୟାଗ କରି ନିର୍ଭୀକ ତଥା ପ୍ରସନ୍ନତା ହେଇ ମୋର ସେଇ ଦେବରୂପ ଦର୍ଶନ କରିବା ଉଚିତ। ଆମ ଦୁହିଁଙ୍କର କଥୋପକଥନ ଖୁସି ଓ ଆନନ୍ଦର ସହିତ ଲୀଳା ପରି ହେବା ଉଚିତ। ଏଥିରେ ଭୟ ଓ ମୋହର ଆଦୌ ସ୍ଥାନ ନାହିଁ। ତମ କଥା ଅନୁସାରେ ମୁଁ ଘୋଡ଼ା ଚଳାଉଛି, କଥାବାର୍ତ୍ତା କରୁଛି ଏବଂ ବିଶ୍ୱରୂପ ଦେଖାଉଛି। ସବୁକିଛି କରିବା ସତ୍ତ୍ୱେ ତୁମେ ମୋ ଠାରେ କେବେ କୌଣସି ବିକୃତି ଦେଖିଛ କି? କାରଣ ଅର୍ଜୁନ ନିଜଠାରେ ନାନା ପ୍ରକାର ବିକାର ଅର୍ଥାତ୍ ପରିବର୍ତ୍ତନ ଅନୁଭବ କରୁଥିଲେ ମଧ୍ୟ ଭଗବାନଙ୍କୁ ସର୍ବଦା ନିର୍ବିକାର ମନେ କରୁଥିଲେ। ସେଥିଯୋଗୁଁ ଗୀତାର ଆଦି ମଧ୍ୟ ଅନ୍ତରେ, ଯାହାକୁ ଗୀତା ପ୍ରଥମ ଅଧ୍ୟାୟ 21 ଶ୍ଲୋକ, 11 ଅଧ୍ୟାୟ 42 ଶ୍ଲୋକ, 18 ଅଧ୍ୟାୟ 73 ଶ୍ଲୋକରେ ଭଗବାନଙ୍କ ଉଦ୍ଦେଶ୍ୟରେ ଅଚ୍ୟୁତ ସମ୍ବୋଧନ ପ୍ରୟୋଗ କରିଛନ୍ତି। ସେପଟେ ହାଣ୍ଡି କୁଡ଼ୁଆ ବଢ଼ିଆ ଦେଖାଯାଉଛି। ତେବେ ମୋ ଠାରେ କୌଣସି ପାର୍ଥକ୍ୟ ଦେଖିଛ କି? ସେମିତି ମୋର ବିଶ୍ୱରୂପ ଦର୍ଶନ କରି ତୁମଠାରେ ବି କୌଣସି ବିକୃତି ଆସିବା ଉଚିତ ନୁହେଁ। ହେ ଅର୍ଜୁନ, ଶରୀର ପ୍ରତି ଅହମ୍ଭାବ, ମମତା, ମୁଁ ଆଉ ମୋର ଭାବ ଥିବାରୁ ହିଁ ତୁମକୁ ଏପରି ଭୟ ଲାଗୁଛି। ଅର୍ଥାତ୍ ଅହମ୍ଭାବ ମମତା ଥିବା ବସ୍ତୁ ବା ଶରୀର ନଷ୍ଟ ହେଇଯିବା ଆଶଙ୍କାରେ ତମେ ଭୟଭୀତ ହେଉଛ। ଏହା ତୁମର ମୂର୍ଖତା, ଅଜ୍ଞତା। ଏହା ତୁମେ ପରିତ୍ୟାଗ କର। କାହାକୁ ଯଦି କେବେ ଭୟ ଲାଗେ, ତାର ମୂଳ କାରଣ ହେଲା ଶରୀରରେ ଅହମ୍ଭାବ ମମତା ଅଛି। ତେଣୁ ଶରୀର ପ୍ରତି ଅହମ୍ଭାବ ମମତା ଥିବାରୁ ମନୁଷ୍ୟ ଉତ୍ପତ୍ତି ବିନାଶଶୀଳ ବା ପ୍ରାଣକୁ ରଖିପାରେ ବା ବସ୍ତୁକୁ ରଖିବାକୁ ଚାହେଁ। ଏହା ହିଁ ମନୁଷ୍ୟର ମୂର୍ଖତା ଏବଂ ଏହା ଆସୁରୀ ସମ୍ପତ୍ତିର ମୂଳ। କିନ୍ତୁ ଭଗବତ ମାର୍ଗ ଅନୁସରଣ କରୁଥିବା ବ୍ୟକ୍ତିଙ୍କର ପ୍ରାଣ ପ୍ରତି ମୋହ ରହେ ନାହିଁ, ବରଂ ସେମାନଙ୍କର ସର୍ବତ୍ର ଭଗବତ ଭାବ ହୁଏ ଏବଂ ଏକତ୍ର ଭଗବାନଙ୍କ ପ୍ରତି ପ୍ରେମ ଭାବ ଥାଏ। ତେଣୁ ସେମାନେ ନିର୍ଭୟ ହେଇଯାଆନ୍ତି ଆଉ ସେମାନେ ଭଗବତ ଅଭିମୁଖୀ ହେବା ହିଁ ଦୈବୀ ସମ୍ପତ୍ତିର ମୂଳ। ତେଣୁ ଭଗବାନଙ୍କର ଭୟଙ୍କର ନୃସିଂହ ରୂପ ଦର୍ଶନ କରି ଦେବତା ପ୍ରଭୃତି ଭୟଭୀତ ହେଇଗଲେ, ମାତ୍ର ପ୍ରହ୍ଲାଦ ଭୟ କଲେ ନାହିଁ, କାରଣ ତାଙ୍କର ସର୍ବତ୍ର ଭଗବତ ବୁଦ୍ଧି ଥିଲା। ସେ ନୃସିଂହ ଭଗବାନଙ୍କ ନିକଟକୁ ଯାଇ ତାଙ୍କ ଚରଣରେ ପ୍ରଣାମ କଲେ ଏବଂ ଭଗବାନ ତାଙ୍କୁ କୋଳରେ ଟାଣି ନେଇ ସ୍ନେହରେ ଚାଟିବାକୁ ଲାଗିଲେ। ତେଣୁ ଏଠି ମହାପ୍ରଭୁ ଗୋଟେ ବଢ଼ିଆ କଥା କ'ଣ କହୁଛନ୍ତି, ତଳ ଧାଡ଼ିରେ ଆପଣ ଦେଖନ୍ତୁ। ବ୍ୟପେତଭୀଃ ପ୍ରୀତମନାଃ ପୁନସ୍ତ୍ୱଂ ତଦେବ ମେ ରୂପମିଦଂ ପ୍ରପଶ୍ୟ, ରୂପମିଦଂ ପ୍ରପଶ୍ୟ। 45 ଶ୍ଲୋକରେ ଅର୍ଜୁନ କହିଥିଲେ ଭୟେନ ପ୍ରବ୍ୟଥିତଂ ମନୋ ମେ। ତେଣୁ ଭଗବାନ ଭୟନ ପାଇଁ କହୁଛନ୍ତି, ଆଉ ବ୍ୟପେତଭୀଃ ଅର୍ଥାତ୍ ତୁମେ ଭୟ ଶୂନ୍ୟ ହୁଅ, ପ୍ରବ୍ୟଥିତଂ ମନ ପାଇଁ କହୁଛନ୍ତି ପ୍ରୀତ ମନା ଅର୍ଥାତ୍ ତୁମେ ପ୍ରସନ୍ନ ହୁଅ। ତେଣୁ ଭଗବାନଙ୍କର ଏତାଦୃଶ କଥାରେ ଭଗବାନ ଯେଉଁ ବିରାଟ ରୂପରେ ଅର୍ଜୁନକୁ ଯେଉଁ ଚତୁର୍ଭୁଜ ରୂପ ଦେଖେଇଲେ, ତାକୁ ନିର୍ଦ୍ଦେଶ କରି ଏଠାରେ ପୁନଃ ପଦ ଦ୍ୱାରା କହୁଛନ୍ତି ଯେ ମୋର ଏ ରୂପକୁ ତୁମେ ଭଲ ଭାବରେ ଦେଖ। ତଦେବ, ଏ ଯେଉଁ ତଦେବ ଶବ୍ଦ ଲାଗିଛି, ତଦେବର ଅର୍ଥ ହେଲା ବା ଭାବା ଅର୍ଥ ଆମେ ଯଦି ଦେଖିବା ତାହେଲେ ତୁମେ ଦେବରୂପ ସହିତ ବ୍ରହ୍ମା, ଶିବ ପ୍ରଭୃତି ଦେବତା ଭୟାନକ ବିଶ୍ୱରୂପ ଦେଖିବାକୁ ଚାହୁଁନାହ, କେବଳ ଦେବରୂପ ଦେଖିବାକୁ ଚାହୁଁଛ। ଏଣୁ ତୁମେ ଭଲ ଭାବେ ସେଇ ଦେବରୂପ ଦର୍ଶନ କର। ଏବଂ ଅର୍ଜୁନଙ୍କ ପ୍ରାର୍ଥନା ଅନୁଯାୟୀ ଭଗବାନ ଏବେ ଯେଉଁ ରୂପ ଦେଖେଇବାକୁ ଚାହାନ୍ତି, ସେଇ ରୂପ ଉଦ୍ଦେଶ୍ୟରେ ଏଠାରେ ସେ ଇଦମ୍ ଶବ୍ଦ ପ୍ରୟୋଗ କରିଛନ୍ତି। ତେବେ ଏଇଠି ସଞ୍ଜୟ ଅର୍ଜୁନଙ୍କ ଦିବ୍ୟ ଦୃଷ୍ଟି କେଉଁ ପର୍ଯ୍ୟନ୍ତ ରହିଲା, ଏକଥା ଯଦି ଦେଖିବେ, ବେଦବ୍ୟାସ ଯୁଦ୍ଧ ଆରମ୍ଭରେ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ, ଆଉ ସେ ଦୃଷ୍ଟି ବଳରେ ସେ ଧୃତରାଷ୍ଟ୍ରଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣେଇଥିଲେ ବା ଶୁଣେଇ ଚାଲିଲେ। କିନ୍ତୁ ଶେଷରେ ଦୁର୍ଯ୍ୟୋଧନ ନିହିତ ହେବାରୁ ବା ନିହତ ହେବାରୁ ଯେତେବେଳେ ସଞ୍ଜୟ ବ୍ୟାକୁଳ ହେଲେ, ସେତେବେଳେ ତାଙ୍କ ଦିବ୍ୟ ଦୃଷ୍ଟି ଚାଲିଗଲା। ହଁ, ଏକଥା ବି ବଡ଼ ସୁନ୍ଦର ଭାବରେ ରହିଛି। ତେବେ ଅର୍ଜୁନ ବିଶ୍ୱରୂପ ଦେଖିବା ପାଇଁ ପ୍ରାର୍ଥନା କରିବାରୁ ଭଗବାନ ତାଙ୍କୁ ଦିବ୍ୟ ଦୃଷ୍ଟି ଦେଲେ। ଦିବ୍ୟಂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗେ ମୈଶ୍ୱରମ୍, 11 ଅଧ୍ୟାୟ 8ମ ଶ୍ଲୋକରେ ଆମେ ଶ୍ରବଣ କରିଛେ। ତେଣୁକରି ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ନିଜର ବିଶ୍ୱରୂପ ଦେଖେଇବାରେ ଅନେକ ଗୁଡ଼ିଏ ଲୀଳା ଅଛି। ଯେଉଁ ଲୀଳାକୁ ଆପଣ ଦେଖିବେ, ଭଗବାନ କହୁଛନ୍ତି, ହେ ଅର୍ଜୁନ, ବିଶ୍ୱରୂପ ଦର୍ଶନ କରି ତୁମେ ନିଜକୁ ଧନ୍ୟ ମନେ କରିବା ଉଚିତ। ଏଥିରେ ଭୟଭୀତ ହେବାର କିଛି ନାହିଁ। ଏହା ହିଁ ସର୍ବୋତ୍ତମ। ଅମୃତମୟ ସମୁଦ୍ରରେ ଡୁବିବାକୁ କେହି କ'ଣ କେବେ ଭୟ କରିଥାଏ? ଆଉ ଏ ସମୁଦ୍ରରେ ଅଥବା ଡୁବି ମରିଯିବି ବୋଲି ଭାବି କେହି କ'ଣ ଧାଇଁ ପଳାଏ? ହିରଣ୍ୟମୟ ପର୍ବତକୁ ଦେଖି ତାକୁ ଆରୋହଣ କରିବା କଠିନ ଭାବି କିଏ କ'ଣ ତାକୁ ଛାଡ଼ି ଚାଲିଯାଏ? ତମେ ଶରୀରକୁ ଆଲିଙ୍ଗନ ନ କରି ତା ଛାୟାକୁ ଆଲିଙ୍ଗନ କରୁଛ। ଏଇ ବିଶ୍ୱରୂପକୁ ଭୟ କରି ତୁମେ ଚାହୁଁଛ ମୋର ଚତୁର୍ଭୁଜ ରୂପକୁ, କିନ୍ତୁ ଚତୁର୍ଭୁଜ ରୂପ କ'ଣ ମୋର ସତ୍ୟ ସ୍ୱରୂପ? ହେ ଅର୍ଜୁନ, ଏଇ ବିଶ୍ୱରୂପ ପ୍ରତି ଅନାସ୍ଥା ପ୍ରକାଶ କର ନାହିଁ। ଯଦି ଏ ଭୟାନକ, ଏହାର ଅବୟବ ବିଶାଳ, ଉଗ୍ର ମୁଖମଣ୍ଡଳ, ତଥାପି ଏହା ପ୍ରତି ତମେ ବିଶ୍ୱାସ ସ୍ଥାପନ କରିବା ଉଚିତ। କାରଣ କୃପଣ ଯେମିତି ଚାରିଆଡ଼େ ବୁଲୁଥିଲେ ମଧ୍ୟ ତାର ମନ ରହିଥାଏ ସାଇତା ଧନ ଉପରେ। ପକ୍ଷିଣୀ ଯେମିତି ଚାରିଆଡ଼େ ଉଡ଼ି ବୁଲୁଥାଏ ମଧ୍ୟ ତାର ମନ ଥାଏ ବସାରେ ଛାଡ଼ି ଆସିଥିବା ଶାବକ ଉପରେ। ଗାଈ ପାହାଡ଼ ପର୍ବତରେ ଚରି ବୁଲୁଥିଲେ ମଧ୍ୟ ତାର ମନ ଥାଏ ଗୁହାଳରେ ଥିବା ବାଛୁରୀ ପାଖରେ। ସେଇଭଳି ତୁମେ ପ୍ରଗାଢ଼ ପ୍ରେମରେ ମନକୁ ଏଇ ବିଶ୍ୱରୂପ ଉପରେ ରଖି ବାହ୍ୟତଃ ବନ୍ଧୁ ସୁଖ ଅନୁଭବ ଲାଗି ମୋର ଚତୁର୍ଭୁଜ ରୂପକୁ ଚିନ୍ତା କରୁଥାଅ। ହେ ପାଣ୍ଡବ, ଏଇ ସ୍ୱରୂପ ପ୍ରତି ତୁମର ସଦ୍ଭାବର ଅଭାବ ଯେପରି ନ ରହୁଏ, ସେଥିପ୍ରତି ସର୍ବଦା ସଚେତ ରହିବା ଆବଶ୍ୟକ। ତୁମେ ତ ଏ ବିଶ୍ୱରୂପକୁ କେବେ ଦେଖିନଥିଲ, ସେଥିପାଇଁ ତମର ଭୟଭାବ ଆସିଛି। ଭକ୍ତି ବିନିମୟରେ ହୃଦକୁ ପ୍ରେମପୂର୍ଣ୍ଣ କରିଦିଅ।
ଏବେ ବିଶ୍ୱରୂପୀ ଶ୍ରୀକୃଷ୍ଣ କହିଲେ, ବର୍ତ୍ତମାନ ମୁଁ ତୁମ ଇଚ୍ଛା ଅନୁଯାୟୀ ପୂର୍ବ ରୂପକୁ ଫେରିଯାଉଛି, ଆନନ୍ଦରେ ଦର୍ଶନ କର। ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା, କାରଣ ୟା ପରେ ପୁଣି ମହାପ୍ରଭୁ କ'ଣ କରୁଛନ୍ତି, ୟା ପରେ ସଞ୍ଜୟ କିଛି କହିବେ, ଏଥିରେ ରହିଛି କଥା। ତେବେ ଯାହା ବି ହେଉ, 50 ଶ୍ଲୋକରେ ଆମେ ଆଗାମୀ ପର୍ଯ୍ୟାୟରେ ପୁଣି ଆଲୋଚନା କରିବା। ଶ୍ରୀମଦ ଭଗବତ ଗୀତାଙ୍କୁ ଆମେ ଏଇଠି ସାଙ୍ଗ କରିବା। ତେବେ ଏଥର ଆସନ୍ତୁ ଆମେ